ନମସ୍କାର। ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଜିର ଏ ସତ୍ୟପାଠ। ରାତି ପାହିଲେ ଦିଲ୍ଲୀ ରାଜପଥର ଯନ୍ତର ମନ୍ତରରୁ ସଂସଦ ବା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାତ୍ରା ରହିଛି। ଏହାକୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଏକ ଆନ୍ଦୋଳନ ଭାବରେ ଅନେକ କହିବା ଆରମ୍ଭ କଲେଣି। ଇଏ ଦ୍ୱିତୀୟ ହଉ ବା ନ ହଉ, କିନ୍ତୁ ଯେଉଁ ଢଙ୍ଗରେ ରାଜପଥର ଏ ଯନ୍ତର ମନ୍ତର ଏ ଚଟ୍ଟାଣ, ଯେଉଁ ଜାଗାରେ କି ଶାନ୍ତିପୂର୍ଣ୍ଣ ଭାବରେ ଇଏ ପ୍ରତିବାଦ କରୁଥିଲେ କକ୍ରୋଚ ଜନତା ପାର୍ଟିର ସମର୍ଥକ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଆଉ ଏକ ପରିବେଶବିଦ, ଶିକ୍ଷା ସଂସ୍କାରକ, ସୁଧାରକ ସୋନମ ୱାଙ୍ଗଚୁକ, ଯିଏକି ବିଗତ 20-21 ଦିନ ଧରିକି ଇଏ ଆମରଣ ଅନଶନରେ ବସିଥିଲେ, ଯେଉଁଭଳି ଢଙ୍ଗରେ ପୋଲିସ ସାଧା ପୋଷାକରେ ପଶିବା, ପଛଆଡ଼ୁ ଆସିବା, ଚାଦର ଘୋଡ଼େଇକି, ଟାୱେଲ ଘୋଡ଼େଇକି, ଜୋର ଜବରଦସ୍ତ ଝିକିକି ଉଠେଇକି ନେବା, ଏକବିଂଶ ଶତାବ୍ଦୀର ଏ ସରକାରଙ୍କଠୁ ଆଉ ଏ ନେତୃତ୍ୱଠୁ ଆଶା କରାଯାଉନଥିଲା, ଯିଏକି ପ୍ରତ୍ୟେକ ବର୍ଷ ଜୁନ 25 ତାରିଖକୁ ଜରୁରୀକାଳୀନ ପରିସ୍ଥିତି ବା ଇମର୍ଜେନ୍ସି ଦିବସ ଭାବରେ ଜୋର ଜବରଦସ୍ତ ପାଳନ କରାଯାଉଛି ଏକଦମ। ଆଉ ସେ ସତ୍ତା ଯେଭଳି ଭାବରେ ସୋନମ ୱାଙ୍ଗଚୁକ ଆଉ ଏଇ ଯେଉଁ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ସହିତ ବ୍ୟବହାର କଲେ, ଏହାକୁ ଏକ କଳା ଦିବସ ବୋଲି ଚାରିଆଡ଼େ ପାଳନ କରାଯାଉଛି। ଏବେ କଥା ଉଠୁଛି କି କ'ଣ ସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏମାନେ ସେ ଭୁଲ ନିଷ୍ପତ୍ତିକୁ ଆଉ ଥରେ ଦୋହରେଇବାକୁ ଯାଉଛନ୍ତି, ଯାହାକୁ କି ଏ ଦେଶର କିମ୍ବଦନ୍ତୀ ଆଉ ଇତିହାସ ଏଇଭଳି କ୍ଷେତ୍ରରେ ସବୁ ଜାଗାରେ ବ୍ୟବହାର କରାଏ? ସେଇଟା ହେଉଛି କି ଯେତେବେଳେ ଯୋଗ୍ୟତା, ପ୍ରତିଭା, ନ୍ୟାଯ୍ୟୋଚିତ ଅଧିକାର, ଏ ନ୍ୟାୟକୁ ଯେତେବେଳେ ଯେଉଁମାନେ ଏଥିପାଇଁ ୟାର ହିତାଧିକାରୀ ବା ଯେଉଁମାନେ ହକଦାର, ଏଇମାନଙ୍କୁ ଯେତେବେଳେ ଏଥିରୁ ବଞ୍ଚିତ କରାଯାଏ ଜୋର ଜବରଦସ୍ତ କ୍ଷମତାର ପାୱାର ବା କ୍ଷମତାର ଶକ୍ତିରେ, କ'ଣ ପାଇଁ ନା ନିଜର କିଏ ନା କିଏ ସଖା, ସହୋଦର, ଦଳ ଭାଇ, ପରିବାର ବା ସଦସ୍ୟ, ଏ ବ୍ୟକ୍ତିର ଅହଙ୍କାର, ଏ ବ୍ୟକ୍ତିର ଅନ୍ୟାୟ, ଏ ବ୍ୟକ୍ତିର ଅତ୍ୟାଚାରୀ ମନୋବୃତ୍ତିକୁ ସୁହେଇବା ପାଇଁ ବା ତାକୁ ଲୁଭେଇବା ପାଇଁ ଏ ପ୍ରତିଭା ଆଉ ନ୍ୟାୟୋଚିତ ଅଧିକାରକୁ ଯେତେବେଳେ ଦମନ କରାଯାଏ, ସେତେବେଳେ କିମ୍ବଦନ୍ତୀ ଆଉ ଇତିହାସ ସାକ୍ଷୀ ରହିଛି, ସେ ସତ୍ତା ବା ସେ କ୍ଷମତାଶାଳୀ ବ୍ୟକ୍ତି ବା ଦଳ ଯେତେ କ୍ଷମତାଶାଳୀ, ପ୍ରତିପତ୍ତିଶାଳୀ ହେଇଥାଉ ନା କାହିଁକି, ତାର ବିଲୟ ଆଉ ତାର ପତନ ନିଶ୍ଚିତ। କାରଣ ସତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମୋହ ନରେନ୍ଦ୍ର ମୋଦିଙ୍କୁ ଏଭଳି ଗ୍ରାସିଛି ଯେ କୌରବଙ୍କର ସେ ଦିନକୁ ବା ସେ କଳା ପରମ୍ପରାକୁ ଆଉ ଥରେ କ'ଣ ଦିଲ୍ଲୀର ସିଂହାସନ ଆଉ ଥରେ ତାକୁ ରିପିଟ୍ କରିବାକୁ ଯାଉଛି କି? ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିଜେପିର ଅତ୍ୟଧିକ ମୋହ, ଅନ୍ୟପଟେ ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ, ଯୁବକ ଯୁବକଙ୍କ ମନରେ ଯେଉଁ କ୍ଷୋଭ ରହିଛି, ତାଙ୍କର ପରୀକ୍ଷା ସହିତ ଖେଲବାଡ଼ କରାଯାଉଛି, ତାଙ୍କର ଭବିଷ୍ୟତ ସହିତ ମଜାକ ଉଡ଼ାଯାଉଛି, ସେମାନେ ଆଉ ସେମାନଙ୍କର ଅଭିଭାବକ ମାନଙ୍କର କ୍ଷୋଭ ରହିଛି। କିନ୍ତୁ ସରକାର କେବଳ ଗୋଟିଏ ଜିନିଷକୁ ଇଏ ହିଁ ବାଛିଲେ, ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନ ସୁରକ୍ଷିତ ରହିବା ଦରକାର, ତାପରେ ଯାହା ହଉ ନା କାହିଁକି। କିନ୍ତୁ ଏକଥା କେହି ଅସ୍ୱୀକାର କରୁନାହାନ୍ତି। ଅନେକ କହିପାରନ୍ତି, କ'ଣ କିଛି ଲୋକ ପାଟି କଲେ କିଏ ଜଣେ ଆସିକି ଆମର ଅନଶନ ବସିଯିବ ବୋଲି ଗୋଟେ ମନ୍ତ୍ରୀ ଦେଇଦେବ? ଏକଥା ଅନେକ ମିଡ଼ିଆ ଏହାକୁ ନେଇକି ଚଲେଇଛନ୍ତି। କଥା ଗୋଟେ ଲୋକ ବସିବାର ନାହିଁ, ଏହା ପୁରା ଭାରତବର୍ଷର ପ୍ରତ୍ୟେକ ମିଡିଲ କ୍ଲାସ, ପ୍ରତ୍ୟେକ ଗରିବ, ପ୍ରତ୍ୟେକ ଯେଉଁମାନେ ସଂଘର୍ଷ କରୁଛନ୍ତି ନିଜର ପିଲାମାନଙ୍କର ଭବିଷ୍ୟତକୁ ନେଇକି, ଯେଉଁମାନେ ଆଜି ବାପା ମା ନିଜର ସବୁକିଛିକି ବର୍ବାଦ କରୁଛନ୍ତି, ଏ ସମସ୍ତଙ୍କର ମୁଦ୍ଦା ହେଉଛି ସେଇଟା। କିନ୍ତୁ ସୋନମ ୱାଙ୍ଗଚୁକ ଜଣେ ଏ ସାମୂହିକ ବିବେକର ପ୍ରତୀକ ହେଇକି ବସିଲେ ଆଉ ଇଏ ଲଢ଼ିଲେ, ଆମରଣ ଅନଶନ ପାଇଁ ପୁରା ବସିଲେ 21 ଦିନ। ଅଦାଲତ, ନ୍ୟାୟପାଳିକାଠୁ ଆରମ୍ଭ କରିକି ସାଧାରଣ ଜନତା, ନେତୃତ୍ୱଙ୍କ ଭିତରେ, ସମସ୍ତଙ୍କ ଭିତରେ ଚିନ୍ତା ପଶିଲା। ସମସ୍ତେ କହିଲେ ସୋନମ ୱାଙ୍ଗଚୁକକୁ ବଞ୍ଚେଇବା ଦରକାର। କିନ୍ତୁ ସରକାର ତାଙ୍କ ସହିତ ଥରଟେ କଥାବାର୍ତ୍ତା କଲେ ନାହିଁ।
ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର କଥାବାର୍ତ୍ତା କରନ୍ତି, ଦାବିକୁ ସ୍ୱୀକାର କରିବା ନ କରିବା ପରବର୍ତ୍ତୀ କଥା, କିନ୍ତୁ ସରକାର କଥାବାର୍ତ୍ତା କଲେନି। ଇଏ ସବୁଠାରୁ ବଡ଼ ଦୁଃଖର ବିଷୟ। କିନ୍ତୁ ଅନ୍ୟପଟେ ଜୋର ଜବରଦସ୍ତି ଉଠାଗଲା। କିନ୍ତୁ ଏବେ କଥା ଉଠୁଛି, କ'ଣ ବାସ୍ତବରେ ଯାହା ଦାବିରେ ଯେଉଁଥିପାଇଁ ଚାଲିଛି ପ୍ରତିବାଦ, ଏହାକୁ ସରକାର ଅସ୍ୱୀକାର କରିଛନ୍ତି କି କରିନାହାନ୍ତି? ପେପର ଲିକ୍ ଭଳି ଅପରାଧ, ପେପର ଲିକ୍ ଭଳି କାମକୁ ସରକାର ବନ୍ଦ କରିପାରିଲେ ନାହିଁ। ପରିସ୍ଥିତି ଏଇଭଳିଆ ହେଲା ଯେ ପେପର ଲିକ୍ ରାକେଟର ମାଫିଆଙ୍କୁ ସରକାର ନିୟନ୍ତ୍ରଣ କରିପାରିଲେ ନାହିଁ ବା ସେମାନଙ୍କର ନସି ଛିଡ଼େଇ ପାରିଲେ ନାହିଁ। ଏପଟେ କ'ଣ ବାହାବା ନେଲେ ନା ଏୟାରଫୋର୍ସର ପ୍ଲେନରେ ଯିବ ପେପର, ଯେଉଁ ଜାଗାରେ ତିଆରି ହେଉଛି ବା ଯେଉଁ ଜାଗାରେ ପରୀକ୍ଷା କେନ୍ଦ୍ର ତିଆରି ହେଇଛି ବା ହେଉଛି, ସେ ଜାଗାକୁ ଯିବ। ଅର୍ଥାତ୍ ମାଫିଆ ଏତେ ଶକ୍ତିଶାଳୀ ହେଇଗଲେ 2014 ମସିହା ପରଠାରୁ ଯେ ଶେଷରେ ମାଫିଆଙ୍କ ଡରରେ ପିଲାଙ୍କର ପରୀକ୍ଷା ବା ପ୍ରଶ୍ନପତ୍ରକୁ ଇଏ ନିଆଯାଉଛି, ଲଢୁଆ ବିମାନ ବା ଇଣ୍ଡିଆନ୍ ଏୟାରଫୋର୍ସର ପ୍ଲେନରେ ନିଆଯାଉଛି। ଆଉ କିଛି ଦିନ ପରେ କହିବେ ଯେ ଆକାଶ ପଥ ମଧ୍ୟ ନିରାପଦ ନୁହଁ, ଆମେ ସବମରାଇନରେ ପାଣିରେ ବୁଡ଼ି ବୁଡ଼ିକି ଛୋଟ ଛୋଟ ସବମରାଇନ ବାହାର କରିକି ନେଇକି ଯିବୁ। ଯେତେବେଳେ ସରକାର ନିଜେ ଏହାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଏଥିପାଇଁ ଦାୟୀ ପରୀକ୍ଷା ନଷ୍ଟ ହେଲା, 20 ଜଣ ଇତିମଧ୍ୟରେ ଛାତ୍ରଛାତ୍ରୀ ଏମାନେ ତାଙ୍କର ଜୀବନ ଦେଇ ସାରିଲେଣି, ଆତ୍ମହତ୍ୟା କରିସାରିଲେଣି। ତା ସତ୍ତ୍ୱେ ନରେନ୍ଦ୍ର ମୋଦିଙ୍କର ମୋହ ରହିଛି, ଧର୍ମେନ୍ଦ୍ର ପ୍ରଧାନ ବଞ୍ଚିବା ଦରକାର। ଇଏ ସବୁର ଆଜିର ଜଣେ କେନ୍ଦ୍ରବିନ୍ଦୁ ସିଏ ହେଉଛନ୍ତି ଜଣେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଭାରତର, ସ୍ୱାଧୀନ ଭାରତର ଏ ରାଜନୀତିର ଇତିହାସରେ କୌଣସି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ସର୍ବଭାରତୀୟ ସ୍ତରରେ ଦିଲ୍ଲୀରେ ଏଇଭଳି ଭାବରେ ଆନ୍ଦୋଳନ ହେଇନଥିଲା ତାଙ୍କର ବିଫଳତାକୁ ନେଇକି। ଧର୍ମେନ୍ଦ୍ର ପ୍ରଧାନ ସ୍ୱୀକାର କରିବା ନ କରିବା, ଗାଦି ଛାଡ଼ିବା ନ ଛାଡ଼ିବା ଏବେ ଯେତେ କ୍ଷତିକାରକ ନୁହଁ, ତାଠାରୁ ଅଧିକ କ୍ଷତିକାରକ ତାଙ୍କୁ ସୁରକ୍ଷା ଦେଇକି ଭାରତୀୟ ଜନତା ପାର୍ଟି ଯେଉଁ ମହାନ ଗୋଟେ ବିରାଟ ବଡ଼ ଭୁଲ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଲକ୍ଷାଧିକ ଯେଉଁ ଜେନଜି ସପୋର୍ଟର ଥିଲେ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଖୁଲ୍ଲମ ଖୁଲା ସପୋର୍ଟ କରୁଥିଲେ ରାହୁଲ ଗାନ୍ଧୀଙ୍କୁ ପଛ ରଖିକି, ଧର୍ମେନ୍ଦ୍ର ପ୍ରଧାନଙ୍କ ସୁରକ୍ଷାକୁ ନେଇକି ଏବେ ଜେନଜି ଭିତରେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଭିତରେ ଜବରଦସ୍ତ ଆକ୍ରୋଶ ଦେଖିବାକୁ ମିଳୁଛି। କିନ୍ତୁ ଏ ସବୁ କିଛି ଯେତେବେଳେ ଚାଲୁଥିଲା କୌରବଙ୍କ ସମୟରେ, ଦୁର୍ଯ୍ୟୋଧନ ଯାହା କରୁନା କାହିଁକି, ଧୃତରାଷ୍ଟ୍ର କିନ୍ତୁ କହୁଥିଲେ କି ଦୁର୍ଯ୍ୟୋଧନ ଭଳିଆ ଶକ୍ତିଶାଳୀ, ଦୁର୍ଯ୍ୟୋଧନ ଭଳିଆ କାବିଲ ଯୋଗ୍ୟ ଆଉ କେହି ନାହାନ୍ତି। ଏବେ ଲାଗୁଛି କି ନରେନ୍ଦ୍ର ମୋଦିଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବେ ଦୁର୍ଯ୍ୟୋଧନ ହେବା ଉପରକୁ ଗଲେଣି, ଆଉ ତାଙ୍କୁ ସୁରକ୍ଷା ପାଇଁ ଇଏ କୌଣସି କସର, କୌଣସି ଉପାୟ, କୌଣସି ଅପସନ ବା କୌଣସି ବାହାନା ଛାଡ଼ୁନାହାନ୍ତି। ଏବେ ଅନେକଙ୍କର ମତ ହେଉଛି ଯେ ସୋନମ ୱାଙ୍ଗଚୁକକୁ ଜୋର ଜବରଦସ୍ତି ସରକାର ଆଉ ପୋଲିସ ଯେଭଳି ଭୟାତୁର ଅବସ୍ଥାରେ ତାଙ୍କୁ ଉଠେଇଲେ, ଏହା ଓଲଟା ଏବେ ସରକାରଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କ ସରକାର ପାଇଁ ଇଏ ବୁମେରାଙ୍ଗ ହେବାର ଲାଗିଛି। ଯୋଉଟା କେବଳ ଯନ୍ତର ମନ୍ତର ଭିତରେ ସୀମିତ ଥିଲା, ଏବେ ସାରା ଭାରତବର୍ଷରେ ନିଆଁ ଲାଗିଗଲା। ପ୍ରତ୍ୟେକ ରାଜ୍ୟର ରାଜଧାନୀରେ, ପ୍ରତ୍ୟେକ ରାଜ୍ୟରେ ଏବେ ଏହାକୁ ନେଇକି ଛାତ୍ରଙ୍କର ଭିତରେ ଆକ୍ରୋଶ ଆଉ ମେଳି ହେବା ଆରମ୍ଭ କଲାଣି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏବେ ସବୁଠାରୁ ଚିନ୍ତାର ବିଷୟ, ଇଏ ନିଜେ ଏବେ ଭାବୁଥିବେ ଯେ ବୋଧ ହୁଏ ଯଦି ମୁଁ ତୁରନ୍ତ ଜବାବଦେହିତାର ପ୍ରମାଣ ଦେଇଥାନ୍ତି, ନୈତିକ ଉତ୍ତରଦାୟିତ୍ୱକୁ ଯଦି ମୁଁ ମୁଣ୍ଡେଇଥାନ୍ତି, ବୋଧ ହୁଏ ଅନେକ ମୋର ଉଦାହରଣ ଆଗାମୀ ଦିନରେ ଦେଇଥାନ୍ତେ ଯେ ଜଣେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ମାଫିଆ ପେପର ଲିକ୍ କଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରଦାୟିତ୍ୱ ନେଲେ ମନ୍ତ୍ରୀ ହିସାବରେ। ନା ତ ଧର୍ମେନ୍ଦ୍ର ପ୍ରଧାନ ପାଲଟା ଯେଉଁମାନେ ତାଙ୍କର ଦାବି ଅଧିକାର ପାଇଁ ପାଟି କରୁଛନ୍ତି ବା ଲଢୁଛନ୍ତି, ତାଙ୍କୁ ଆତଙ୍କବାଦୀ, ଦହସତଗର୍ଦି ଏଇଭଳି ଭାଷାରେ ବିଚ୍ଛିନ୍ନତାବାଦୀ କହିନଥାନ୍ତେ ଏକ ନିର୍ଦ୍ଦିଷ୍ଟ ମିଡ଼ିଆରେ। ଏ ସବୁ କିଛି ଏବେ ଜଣା ପଡୁନାହିଁ, କ୍ଷମତାରେ ଅଛନ୍ତି, ଇଏ ଆଗକୁ ଆଗକୁ ଜଣା ପଡ଼ିବ। ଇଏ ପୁରା ନିଆଁଟା ନରେନ୍ଦ୍ର ମୋଦି ବା ଯିଏ ନିଷ୍ପତ୍ତି ନେଇଛନ୍ତି ଅମିତ ଶାହ ଯେ ରାତାରାତି ଉଠେଇବୁ, ସବୁ ଏକଦମ ବର୍ବାଦ କରିଦେବୁ, ଯନ୍ତର ମନ୍ତରକୁ ସଫା କରିଦେବୁ, ତାପରେ ଆଉ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ ନାରା ଆସିବ ନାହିଁ, ବା ଇସ୍ତଫା ଦୋ, ପ୍ରଧାନ ଇସ୍ତଫା ଦୋ, ଇଏ ନାରା ଆଉ ଲାଗିବ ନାହିଁ। ଇଏ ନିଷ୍ପତ୍ତି ଯିଏ ନେଇଛି, ଇଏ ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପଛପଟରେ ଆଉ ଟିକେ ପାନେ ଦେବା ପାଇଁ ବା ଆହୁରି ବିପଦ ତାଙ୍କ ପାଇଁ ତିଆରି କରିବା ପାଇଁ ନା ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ବନ୍ଧୁ ଭାବରେ ବା ତାଙ୍କର ଭଲ ଭାବୁଥିବା ଲୋକ ଭାବରେ ନିଷ୍ପତ୍ତି ନେଇଛି? ଇତିହାସ ସାକ୍ଷୀ ରହିଛି, ଯେତେବେଳେ ଯୁବକ ଛାତ୍ରମାନଙ୍କ ସହିତ ଗୋଟେ ସତ୍ତା ବା କ୍ଷମତା ଯେତେବେଳେ ଦୁର୍ବ୍ୟବହାର କରିଛି ଆଉ ତାଙ୍କର ଦାବି ଆଉ ତାଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ପ୍ରୟାସ କରାଯାଇଛି, ସେ ସତ୍ତା ସବୁବେଳେ ଏପଟ ସେପଟ ହେଇଛି। ଆପଣ ଭାରତର ଇତିହାସକୁ ଦେଖିଦିଅନ୍ତୁ, ଯେଉଁ ଯେଉଁ ସରକାର ଗଢ଼ିଛି, ଇଏ ସବୁବେଳେ ଯୁବକକୁ ନେଇକି ଗଢ଼ିଛି। ଇଏ ଇମର୍ଜେନ୍ସି ଆରମ୍ଭ ହେବା ପଛରେ ଥିଲା ଛାତ୍ରଛାତ୍ରୀ ଯୁବକଙ୍କର। ବିପି ସିଂ ଗଳି ପଡ଼ିବା ସରକାର ପଛରେ ଥିଲା ଯୁବକ ଛାତ୍ରଛାତ୍ରୀଙ୍କର ଅଧିକାର କଥା। ଇତିହାସ ସବୁବେଳେ ଏଇଭଳି ସ୍ଥିତିରେ ନିଜକୁ ନିଜେ ଦୋହରାଏ। ଏବେ ଅପେକ୍ଷା ରହିଲା ଯେ ବାସ୍ତବରେ ନରେନ୍ଦ୍ର ମୋଦିଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ମୋହ ଇଏ ବାସ୍ତବରେ ଇଏ ଦେଶର ଆଉ ଛାତ୍ରଛାତ୍ରୀଙ୍କର ଇଏ ଆକ୍ରୋଶକୁ ଥଣ୍ଡା କରିପାରୁଛି ନା ସେଥିରେ ଆଉ ଇଥାନଲ ମିଶା ପେଟ୍ରୋଲ ଆଉ ଟିକେ ଢାଳି ଦେଉଛି ଅଧିକ ଜଳିବା ପାଇଁ। ନମସ୍କାର।